ବହୁତ। ଆରେ, ଇଏ କଣ ରାଜେଶ୍ୱରୀ? ହାତରେ ତମର ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ତମ ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁରକୁ ମୁଁ ଏଇଥିପାଇଁ ଖୋଲି ଦେଇଛି। ନିଅ, ପଢ ଏଇଟା।
ଏଇଟା କଣ ରାଜେଶ୍ୱରୀ?
ସରି ସରି, ମୁଁ ଭୁଲି ଯାଇଥିଲି ତମେ ଜଣେ ରିକ୍ସାବାଲା। ୟାକୁ ମିଳିବାର ଯୋଗ୍ୟତା ତମ ପାଖରେ ନାହିଁ। ଶୁଣ, ଏଇଟା ହଉଛି ଛାଡ଼ପତ୍ର ଦଲିଲ। ମୁଁ ତମ ସାଙ୍ଗରେ ସଂସାର କରିପାରିବିନି। ମୁଁ ତମକୁ ଛାଡ଼ପତ୍ର ଦେବି। କଣ ହେଲା? ଦଲିଲରେ ତଳେ ପଡ଼ିଗଲେ ଯେ? ଉଠାଅ ସେଇଟା, ଉଠାଅ ସେଇଟା ଆଉ ଥରେ ପେନ୍ ସେଥିରେ ସାଇନ୍ କର ଶୀଘ୍ର। ତମେ ପେନ୍ ବି ତଳେ ପକେଇଦେଲ। ଥରେ ପେନ୍ ଏଥିରେ ସାଇନ୍ କର। ତମକୁ ଶୁଭୁଛି ନା ନାହିଁ? ଆରେ, ମୁଁ ଭାଗ୍ୟବତୀ। ମୁଁ ତମକୁ ବାହା ହେଇଛି ସତ, ହେଲେ ଏପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ସଂସାର କରିନି। କାହିଁକି ନା ଆମର କଣ୍ଡିସନ ଥିଲା, ମୁଁ IAS ପାଇସାରିବା ପରେ ଆମେ ଦି ଜଣ ମିଶି ସଂସାର କରିବା। ହେଲେ ମୁଁ ତ ଏବେ IAS ପାଇସାରିଲିଣି, କିନ୍ତୁ ମୁଁ ତମ ସାଙ୍ଗରେ ଆଉ ସଂସାର କରିପାରିବିନି।
କାହିଁକି ରାଜେଶ୍ୱରୀ? ଅପରାଧ କଣ ଅଛି?
ଅପରାଧ ତମର ନୁହଁ, ଅପରାଧ ଅଛି ତମ ଭାଗ୍ୟର। କାହିଁକି ନା ତମ ଭାଗ୍ୟରେ ମୁଁ ନାହିଁ। ସତ କହିବାକୁ ଗଲେ ମୁଁ ଦିଲ୍ଲୀ IAS coaching ନେଉଥିବା ବେଳେ ମନ ହୃଦୟକୁ ମୁଁ ଆଉ ଜଣଙ୍କୁ ଦେଇସାରିଛି। ମାନସିକ ସ୍ତରରେ ମୁଁ ତାଙ୍କ ସ୍ତ୍ରୀ ଭାବରେ ପ୍ରସ୍ତୁତ ହେଇସାରିଛି।
ରାଜେଶ୍ୱରୀ, ରାଜେଶ୍ୱରୀ, ମୁଁ କଣ କରିବି?
ତମେ? ଆରେ, ତମ କଥା ତ ମୁଁ ସମ୍ପୂର୍ଣ୍ଣ ଭୁଲି ସାରିଛି। ଆଉ ଡିଭୋର୍ସ ଦଲିଲ କେଡ଼େ ସାଇନ୍ କରିସାରିବା ପରେ ତମ ବାଟେ ତମେ ଆଉ ମୋ ବାଟେ ମୁଁ। ଏ ଜନ୍ମରେ ତମ ସାଙ୍ଗରେ ମୋର କେବେ ବି ଦେଖା ହବନି।
ସାବାସ ରାଜେଶ୍ୱରୀ, ସାବାସ। ଆରେ, ବୈଶାଖର ଝଞ୍ଜି ଖରା, ଶ୍ରାବଣର ଝଡ଼ ବର୍ଷା, ପୌଷ ମାସର ଶୀତ କାକରକୁ ଖାତିର ନ କରି ଦିନ ରାତି ଏକାକାର କରିଦେଇ ରିକ୍ସା ଟାଣି ପଇସା ରୋଜଗାର କରି ଯୋଉ ପଇସାରେ ତମକୁ ପାଠ ପଢ଼ି IAS କରିଥିଲି, ସେ ପରିଶ୍ରମର ମୂଲ୍ୟକୁ ତମେ ଏତେ ଶୀଘ୍ର ଏମିତି ଭାବରେ ଦେଇଦେବ, ଏଇଟା ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି ରାଜେଶ୍ୱରୀ। ଏଇଟା ମୁଁ କେବେ ସ୍ୱପ୍ନ ସୁଦ୍ଧା ଭାବି ବି ନଥିଲି।
ତମେ କଣ ଭାବୁଛ, ମୋ ପାଇଁ ଖର୍ଚ୍ଚ କରୁଥିବା ଟଙ୍କା ମୁଁ ତମକୁ ଫେରେଇବିନି? ହିସାବ କରିଦିଅ, ସୁଧ ମୂଳ ସହିତ ମୁଁ ସବୁ ଫେରେଇଦେବି।
ନାଇଁ ରାଜେଶ୍ୱରୀ, ଫେରି ପାଇବା ଉଦ୍ଦେଶ୍ୟରେ ମୁଁ ଖର୍ଚ୍ଚ କରିନଥିଲି। ମୁଁ ସେଦିନ କହିଥିଲି, ଆଜି ମଧ୍ୟ କହୁଛି, ମୁଁ ଯାହା ବି କରିଛି, ଯାହା ବି କରିଛି, ବିନା ସ୍ୱାର୍ଥରେ କରିଛି।
ହେଲେ ଆଜି ତମ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛ କେମିତି?
ସ୍ୱାର୍ଥ ନୁହେଁ, ଏଇଟା ହେଉଛି ମୋ ଅଧିକାର।
ଆଚ୍ଛା।
ମତେ ବାହା ହେଇ ମୋ ଅଧିକାର ତମେ ଆଉ ଜଣକୁ ଦେଇଦେବ, ପ୍ରତିବାଦ କରିବିନି କେମିତି?
ମୁଁ ମୋ ନିଜ ଇଚ୍ଛାରେ ତମକୁ ବାହା ହେଇନଥିଲି। ମୋ ଦିଦିର ବାଧ୍ୟବାଧକତାରେ ମୁଁ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଥିଲି।
ତୋତେ ଆଜି ଶେଷ କରିଦେବି, ମାରିଦେବି ତୋତେ ଆଜି, ମାରିଦେବି।
ମାରିଦେ, ମାରିଦେ ମତେ। ଗୋଟେ ରିକ୍ସାବାଲା ସହିତ ବାହାଘର କରି କଣ ମତେ ବଞ୍ଚାଇ ରଖିଥିଲି?
କାହାକୁ କହୁଛୁ ରିକ୍ସାବାଲା? କାହାକୁ କହୁଛୁ ରିକ୍ସାବାଲା?
ଗୋଟେ ରିକ୍ସାବାଲାକୁ ରିକ୍ସାବାଲା ନ କହି ଆପଣ ଗଭର୍ଣ୍ଣର କହିଥାନ୍ତେ?
ତୁ ଭୁଲି ଯାଉଛୁ, ଆମ ବାପା ବି ଜଣେ ରିକ୍ସାବାଲା ଥିଲେ। ତୁ ଗୋଟେ।
ଆବଶ୍ୟକ ନାହିଁ। ଏ ଦଲିଲରେ ଦସ୍ତଖତ କରିବା କୌଣସି ଆବଶ୍ୟକ ନାହିଁ। ମାନୁଛି ରାଜେଶ୍ୱରୀ, ସ୍ୱୀକାର କରୁଛି, ଗୋଟେ ଗରିବ ମୂର୍ଖ ରିକ୍ସାବାଲା ମୁଁ ସ୍ୱୀକାର କରୁଛି। ହେଲେ ଏତିକି ଜାଣିଛି ରାଜେଶ୍ୱରୀ, ବେଦୀ ଉପରେ ବ୍ରାହ୍ମଣର ମନ୍ତ୍ରଧ୍ୱନି ଦିଟା ଅଜଣା ଅଚିହ୍ନା ମନକୁ ଏମିତି ଗୋଟେ ଅଚିହ୍ନା ସୂତାର ବନ୍ଧନ ଭିତରେ ବାନ୍ଧି ଦେଇଥାଏ, ସେ ଦିଟା ଦେହ ଦିଟା ମନ ମଶାଣିକି ନଗଲା ପର୍ଯ୍ୟନ୍ତ କେବେ ଅଲଗା ହୁଏନି। ଅପେକ୍ଷା କର ରାଜେଶ୍ୱରୀ, ଏ ଦେହଟା ମଶାଣିକି ଚାଲିଗଲା ପରେ ତମେ ଆପଣା ଛାଏଁ ଅଲଗା ହେଇଯିବ। ରାଜେଶ୍ୱରୀ, ଆପଣା ଛାଏଁ ତମେ ଅଲଗା ହେଇଯିବ।
ତା ମାନେ ତମେ ତ ମରିବାକୁ ଧମକ ଦଉଛ?
ଆରେ ଧମକ ଦଉନି ରାଜେଶ୍ୱରୀ, ଏକଦମ ସତ କହୁଛି ମୁଁ। ତମେ ମତେ ଛାଡ଼ିକି ଚାଲିଗଲା ପରେ ମୁଁ କଣ ବଞ୍ଚିପାରିବି ବୋଲି ଭାବୁଛ?
ବଞ୍ଚିବ ରାଜୁ ଭାଇ, ତମେ ନିଶ୍ଚୟ ବଞ୍ଚିବ। କେହି ଜାଣିବେନି, କେହି ଶୁଣିବେନି। ଏ କଳଙ୍କିନୀ ତଣ୍ଟି ଚିପି ଏଇଠି ଶେଷ କରିଦିଅ। ଆରେ, ଯିଏ ନିଜ ସ୍ୱାମୀର ହେଲାନି, ସେ ସାଧାରଣ ଜନତାଙ୍କର କଣ ହବ? ଯିଏ ନିଜ ସଂସାରର ମଙ୍ଗଳ ଚିନ୍ତା କଲାନି, ସେ ଜିଲ୍ଲାପାଳ ହେଇ ଜିଲ୍ଲାର କଣ ମଙ୍ଗଳ ଚିନ୍ତା କରିବ? ଏଇଟା ଜିଲ୍ଲା ପାଇଁ ଅମଙ୍ଗଳ, ଏ ଦେଶ ପାଇଁ ବିବାଦ, ଏ ରାଜ୍ୟ ପାଇଁ ଏଇଟା ହଉଛି ଅଶୁଭ।
ତୋ ଭାଷଣ ସରିଲା ନା ଆଉ ଅଛି? ତୁ କେବଳ ମୋ ରକ୍ତର ଭଉଣୀ ବୋଲି ମୁଁ ଏଠି ଚୁପଚାପ ହେଇ ଠିଆ ହେଇଛି। ଆଉ ତା ନ ହୋଇଥିଲେ, ଅନ୍ୟ କେହି ହେଇଥିଲେ ମୋ ପାଦର ଜୋତା ଖୋଲି ମୁଁ ତା ମୁହଁଟାକୁ ବନ୍ଦ କରି ସାରନ୍ତାଣି।
ଇତିମଧ୍ୟେ ମୁଁ ତୋର କିଏ ଯେ ମତେ ପିଟିବୁନୁ? ଆଜିଠୁ ଭାବି ନେବି ମୋ ଭଉଣୀ ମୋ ପାଇଁ ମରିଯାଇଛି।
ବାସ୍, ଆଜିଠାରୁ ତମ ଦି ଜଣଙ୍କ ସାଙ୍ଗରେ ସବୁ ସମ୍ପର୍କ ମୋର ଶେଷ। ମିଷ୍ଟର ରାଜୁ ଦାସ, ମୁଁ ଏତେ ଚେଷ୍ଟା କଲି, କିନ୍ତୁ ତମେ ସେ ଡିଭୋର୍ସ ଦଲିଲରେ ସାଇନ୍ କଲନି। ନୋ ପ୍ରୋବ୍ଲେମ, କିନ୍ତୁ ଗୋଟାଏ କଥା ମନେ ରଖ, ଆଜିଠୁ କେବେ ବି ମୋ ଚଲା ବାଟରେ ତମେ କଣ୍ଟା ହେଇ ଠିଆ ହବନି। ଆସୁଛି।
ତମେ ଆମ ଘର ଛାଡ଼ି କୁଆଡ଼େ ବି ଯାଇପାରିବନି। ତମେ ଏଇଠି ରହିବ ଭାଉଜ, ତମେ କୁଆଡ଼େ
ତମ ଘରେ ମୁଁ କାହିଁକି ରହିବି?
ଏମିତି କୁହନି ଭାଉଜ, ମୁଁ କଣ କହୁଛି ମୋ କଥା।
ଏ ଚୁପ୍! ଭାଉଜ କିଏ? ହଁ, ଭାଉଜ କିଏ? ତମ ଭାଇ କିଏ ମୁଁ ଚିହ୍ନିନି କି ଜାଣିନି। ହାତକୁ ଦେଖ, ହାତରେ ଶଙ୍ଖା ଅଛି। ମଥାକୁ ଦେଖ, ମଥାରେ ସିନ୍ଦୁର ଅଛି।
ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିବୁ ଲୋ ମା। ମୋ ବଡ଼ ନାତି ତା ନିଜ ହାତରେ ପିନ୍ଧେଇ ଦବ।
ଭିତରେ ସବୁ କଥା ଶୁଣି ଚାଲିଛ ନାଇଁ?
ସବୁ କଥା ଶୁଣି ସାରିଲା ପରେ ଅଧା ମରା ହେଇଗଲିଣି ଲୋ ମା। ତୁ ଏ ଘର ଛାଡ଼ି ଚାଲିଗଲେ ମୋ ଦେହରୁ ଜୀବନ ଚାଲିଯିବ।
କାହିଁକି? ଆରେ, ମୁଁ ତମମାନଙ୍କର କିଏ? ହଁ, ମୋ ଉପରେ ତମମାନଙ୍କ ମନରେ କାହିଁକି ଏତେ ପ୍ରେମ?
ବୁଝିପାରିବୁନି ଲୋ ମା, ହେ ରାଜୁଆଟା ମୋର କିଏ? ହେ ରାଜୁଆଟା ହଉଛି ମୋ ଛାତିର କଲିଜା। ଆଉ ତୁ ତ ମରିଯା ଯେତେବେଳେ, ତୁ ବି ସେଇଆ। ଛାତିର କଲିଜାଟା ଅଲଗା ହେଇଗଲେ ମଣିଷ କଣ ଜିଇପାରେ?
କିଏ ବଞ୍ଚିପାର, କିଏ ମରିପାର, I don't care. କିନ୍ତୁ ମୋ ବଞ୍ଚିବା ପାଇଁ ହେଲେ ତମ ସମସ୍ତଙ୍କୁ ଭୁଲି ମତେ ଘର ଛାଡ଼ି ଚାଲିଯିବାକୁ ହବ।